ପ୍ରଶାସନର ସାହାଯ୍ୟ ଅପେକ୍ଷାରେ ଲୋଚନ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଟିକ୍ରାପଡ଼ା ଗ୍ରାମ ପଞ୍ଚାୟତ ସ୍ଥାନୀୟ ମାହାଳିକପଡ଼ା ଶ୍ରୀ ଲୋଚନ କୈବର୍ତ୍ତ। ସେ ଜଣେ ଗରିବ ଖଟିଖିଆ ଦିନ ମଜୁରିଆ ଶ୍ରେଣୀର ଲୋକେ। ତାଙ୍କର ଆର୍ଥିକ ଅବସ୍ଥା ଅତି ଦୟନୀୟ। ସେ 3ରୁ 4 ବର୍ଷ ହେଲା ଶାରୀରିକ କୋମାରେ ପୀଡ଼ିତ ଅଛନ୍ତି। ତାଙ୍କର ସ୍ତ୍ରୀ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କଲା ପରେ ମଧ୍ୟ ସୁସ୍ଥ ହୋଇପାରି ନାହାନ୍ତି। ପରିବାର କହିଲେ ଦୁଇ ପୁଅ ଓ ଶାଶୁ ଶ୍ୱଶୁର ଅଛନ୍ତି। ରୋଜଗାର କରିବା ପାଇଁ ପରିବାରରେ କେହି ନାହାନ୍ତି। ଯାହା କିଛି ଜମିବାଡ଼ି, ସୁନା, ଟଙ୍କା ପଇସା ଥିଲା, ଚିକିତ୍ସା ପାଇଁ ଖର୍ଚ୍ଚ କଲେଣି। ବର୍ତ୍ତମାନ ଘର ଚଳିବା ପାଇଁ ଅନ୍ୟ ଘରକୁ ଯାଇ ନିଜ ସ୍ତ୍ରୀ ମୂଲ ଲାଗୁଛନ୍ତି। ଗୋଟେ ପଟେ ପରିବାରର କୁଟୁମ୍ବ ପେଟ ପାଟଣା ଚିନ୍ତା, ଅନ୍ୟପଟେ ରୋଗିଣା ସ୍ୱାମୀର ଚିକିତ୍ସା ଖର୍ଚ୍ଚ ଚିନ୍ତାରେ ସ୍ତ୍ରୀ କାନ୍ଦି କାନ୍ଦି ଦିନ କାଟୁଛନ୍ତି। ତେଣୁକରି ପ୍ରଶାସନ ନିକଟରେ ନିଜର ପରିବାର ପେଟ ପାଟଣା ଓ ସ୍ୱାମୀର ଚିକିତ୍ସା ପାଇଁ ନିବେଦନ କରୁଛନ୍ତି। ରାଜ୍ୟ ସରକାର ଜନସାଧାରଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି। କିନ୍ତୁ ଲୋଚନ କୈବର୍ତ୍ତ ଭଳି ଗରିବ ଲୋକଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ସୁବିଧା ମିଳିପାରିନି। ତାଙ୍କର ସ୍ତ୍ରୀ ପରିବାରର ପେଟ ପାଟଣା ଚିନ୍ତା ଓ ସ୍ୱାମୀର ଚିକିତ୍ସା ପାଇଁ ସରକାରଙ୍କ ନିକଟରେ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି।
ପକୟା କୈବର୍ତ୍ତ।
ତମ ଗାଁ?
ଆମର ଗାଁ ଟିକରାପଡ଼ା ଗୋ।
ହଁ, ତମର କ'ଣ ଅସୁବିଧା ହେଇଛି କି?
ମୋର୍ ସ୍ୱାମୀ ଗୋ ପଡ଼ିଯାଇଛନ୍ 5 ବର୍ଷ ହେଲାନ। ମୋର୍ ଛୁଆ ପିଲା କିଏ ପୋଷବା ଗୋ?
କେତେଟା ଛୁଆ ପିଲା ଅଛନ୍?
ଦୁଇଟା ଛୁଆ ପିଲା।
ହଁ, କେତେ?
ହାତ ଗୋଡ଼ ନି ଚଲବା ନା, ପୁରା ପଡ଼ିଯାଇଛନ୍ ଯେ।
କେମିତି ଚଲୁଛ?
ମୁଇଁ ଭୂତି ବାନି ଯାଏସି ଗୋ, ଖେତ ଖଲାନି ନା କିଛି ନି ନା।
ଏବେ କାଣା ଚାହୁଁଛ?
ମୁଇଁ ଏଇଟା ସରକାରକେ ଜନଉଛେଁ ଯେ କିନି ମକେ ସୁବିଧା ଟିକେ କରବେ ବୋଲି। ହସ୍ପିଟାଲ ପିଟାଲ ବୁଲାନି ନା, ରାୟପୁର ଗଲେ ନେନି ନା, ସବୁ ଜାଗାକେ ନେନି, କାମ ନି ଦଉଛି।
ଏବେ ସରକାର
ଟିକେ ସାହାଯ୍ୟ କରବେ ବୋଲି କରି କହୁଛି, ସରକାରକେ ବୁଝଉଛି ମୁଇଁ। ମକେ କିଏ ପୋଷିବା?
ଠିକ ଅଛି।
ହଁ, ମୋର୍ ନାଁ ରଣଜିତ କୁମାର ଦଣ୍ଡସେନା ଏ। ଆଉ ମୁଇଁ ଏ ଗାଁର ଗୋଟେ ସ୍ଥାୟୀ ଚାଷୀ। ପାଖରେ ମୋର ଜମି ଲାଗି କରି ଅଛି ଏଇଟା।
ଯେନ୍ ଲୋଚନ କୈବର୍ତ୍ତ ଆପଣଙ୍କର ପଡ଼ା ଗାଁ ପାଖର ଲୋକ, ସେ ତାର କ'ଣ?
କ୍ଷେତ ଲାଗି କରି ଏଇଟା ଅଛି। ମୁଁ ଦେଖୁଛେଁ ଅନେକ ଦିନରୁ, ପ୍ରାୟ 3ରୁ 5 ବର୍ଷ ଖଣ୍ଡେ ହେଇଯାଇଥିବା ନା, ସେ ନେଇକା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଏଇଭଳିଆ ଦେଖାଯାଉଛି ନେକେ ସୁନ୍ଦର, କିନ୍ତୁ ଅଣ୍ଟାରୁ ତଲକେ ଆଉ ନେକେ ବିଲକୁଲ କାମ ନାଇଁ କରବାର୍। ଝିଅ ପିଲାଟେ ଇଏ ନେକେ ଦୁଇଟା ଛୁଆକେ ସମ୍ଭାଳବା କି ତାର ସ୍ୱାମୀକେ ସମ୍ଭାଳି ବୋଲବା ଏଇ ଅବସ୍ଥାରେ? ଜୁଆନ ଲୋକ କେନ୍ତା କରି ଅଚାନକ ସେ ଏମିତି ହିସାବେ ପଡ଼ଲେ, ତାର ମୋର ଆଖିରୁ ବି ପାଣି ବାହାରିଗଲା ଯେନ୍ ଦିନ ମୁଇଁ ନେକେ ଏଡ଼େ ଛୁଆ ଦୁଇଟାକେ ଆଉ ତା ସ୍ୱାମୀକେ ନେକେ ସେ ଝିଅଟା ବସ୍ରେ ଓହ୍ଲେଇ କରି ନେକେ ବୁର୍ଲାରୁ ଆଣୁଥିଲା ଦେଖିଲି। ମୁଇଁ ବାଇକ୍ ଯୋଗେ ଦୁଇଥର କରି ସେମାନଙ୍କୁ ତାଙ୍କର ଘର ତକ ଆଣବାର୍ ଲାଗି ବି ସାହାଯ୍ୟ କରିଥିଲି ସେଦିନ। ଆଉ ପ୍ରଶାସନ କାଁ କରୁଛେ କେ ଜାଣି। ବିଚାରା ନେକେ ଗରିବ ଲୋକଟେ, ଥୋଡ଼ା ବହୁତ ଯେନ୍ ଜମି ବାଡ଼ି ଟିକେ ଥିଲା, ସେଇଟାକେ ବିକି କରି ଟୁକେଲ ଲୋକ ଆର୍ କେତେ ବୁଦ୍ଧି କରବା? ଟିନି ଏଜ୍ର ଲେଡ଼ିଜ୍ ହନ୍ ତ ସେ ସବୁ ନିଶାନ୍ତ ହେଇଗଲା ପରେ ନେକେ, ସବୁ ସର୍ବଶାନ୍ତ ହେଇଗଲା ପରେ, ବିକ୍ରି ବଟା କରି କରି ଜମି ବାଡ଼ିକେ ସବୁ ନିଶା ହେଇଗଲା, କେବେ ନିରାଶ କରି ସେ ଛୁଆ ଦୁଇଟାକେ ସେ ପାଲସି କିଏ? ପ୍ରଶାସନର ବି ନେକେ ଦୃଷ୍ଟି ନେଇ ଦିଶବାର ଇଆଡ଼କେ। ଏତେ ରାଜନେତା ଆସବେ, କାଣା କରବେ ଏଇଛନ୍ ଇଲେକ୍ସନ ସମୟରେ? କୌଣସି ଲୋକର ଗୋଟେ ନେକେ ଇ ଉପରେ ନେକେ ସୁଦୃଷ୍ଟି ବଲବାର ନାଇଁ ନା। ନିଜର ସ୍ୱାର୍ଥରେ ନିଜେ ଜଡ଼ିତ କରି ଅଛନ୍। କେନ କାଣା ହେଲା, କେନ କାଣା ହେଲା, ନେକେ ଇ ଅଞ୍ଚଳର ନେକେ କେନ୍ତା ରହୁଛନ୍, କାର ପ୍ରଶାସନର ବି ଦୃଷ୍ଟି ନାହିଁ। ପ୍ରଶାସନ କେ ମୁଇଁ ନିବେଦନ କରିବି, ସରକାରଙ୍କୁ ନିବେଦନ କରିବି, ଇ ଆପଣମାନଙ୍କର ନେକେ ମିଡ଼ିଆ ମାଧ୍ୟମରେ, ଯେତେ ବି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିୟମ ହଉ କିମ୍ବା ପ୍ରେସ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଯେନ୍ଟା କୁହାଯାଏସି, ତାଙ୍କର ମାଧ୍ୟମରେ ଆପଣମାନେ ବି ଜୋର ସଂଘର୍ଷ କରି କରି ତାର ଟିକେ କେମିତି ସୁଉପଚାର ହେବା ଆଉ ତାର ବ୍ୟବସ୍ଥା, ଆର୍ଥିକ ସାହାଯ୍ୟ ହଉ କି ମେଡ଼ିକାଲ ଫେସିଲିଟି ହଉ, ଯାହା କିଛି ବି ତାକେ ନିଶ୍ଚିତ ଭାବେ କରବାର କଥା। ଆର୍ ଏଇଟା ମୁଇଁ ଗାଁର ଗୋଟେ ନେକେ ପାଖେ ତାର ସାହି ପଡ଼ିଶାରେ ଲାଗି ରହିଥିବା ମୁଇଁ ଚାଷୀ ହିସାବେ ହଉ କିମ୍ବା ଗାଁର ଗୋଟେ ମୁଇଁ ଜିମ୍ମେଦାର ନାଗରିକ ହିସାବେ ମୁଇଁ ରିକ୍ୱେଷ୍ଟ କରବାକେ ଚାହିଁବି।
ଧନ୍ୟବାଦ ସାର୍।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।